ମୋ ପରିଚୟ ହେଉଛି, ମୁଁ କାଳୀପୂଜା କମିଟିର ସଭାପତି ହରିହର ପାଢ଼ୀ। 33 ବର୍ଷ ଲାଗି ଅନୁଷ୍ଠାନର ସଭାପତି ହିସାବରେ ପ୍ରୋଗ୍ରାମ ବଲାଙ୍ଗୀରରୁ ଆଇଥିଲେ। ସମ୍ବଲପୁରୀ ମାନେ ନାଚ ଗୀତ ଦୀର୍ଘ 2 ଘଣ୍ଟା କରିକିରି ଗଲେ। ଆଉ ଆମର ମୁଖ୍ୟ ଅତିଥି ଭାବେ ବର୍ତ୍ତମାନ ତ୍ରିଲୋଚନ ବରାଳ ଥିଲେ, ଷ୍ଟାଲିନ ପରିଜା, ଆମର ଓଡ଼ିଶାର ଜେନେରାଲ ସେକ୍ରେଟାରୀ ବିଜେଡ଼ିର, ଏବଂ ସୁରେନ୍ଦ୍ର ଦାସ ଏକ୍ସ ଚେୟାରମ୍ୟାନ୍, ବୀରେନ୍ଦ୍ର ମହାପାତ୍ର, ହଁ, ବୀରେନ୍ଦ୍ର ହୋତା, ଆଉ ଆମର ସଭା ସମ୍ପାଦକ ଦିଲ୍ଲୀପ କୁମାର ବଳ। ଆଉ
ଆଜ୍ଞା, ଶୁଣାଯାଉଛି ଆସନ୍ତାକାଲି ବହୁତ ବଡ଼ ପ୍ରୋଗ୍ରାମ କରିବାର ଅଛି, ତ ତା ବିଷୟରେ କ'ଣ କହିବେ?
ଆସନ୍ତାକାଲି ଆମର ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଠାକୁରଙ୍କର ବିସର୍ଜନ ଅଛି, ପୁଣି ହଜାର ଲୋକଙ୍କର ପ୍ରସାଦ ସେବନ ଅଛି। ତେଣୁ ସେଥିପାଇଁ କମିଟି ଲୋକ ପୁରା ସଜାଗ ଅଛନ୍ତି ଯେ କେମିତି ଡିସିପ୍ଲିନରେ ବର୍ତ୍ତମାନ ଲୋକମାନେ ଖାଇବେ, ପିଇବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ଡିସିପ୍ଲିନ୍ ମେଣ୍ଟେନ୍ ସବୁ ଜିନିଷ ଆମର। ତା ପରଦିନ ରାତିରେ ବିସର୍ଜନ ବି ଆମର ଅଛି, ପୁରା ରାତି ପାଇଯିବ। ତାପରେ ଆମେ ଠାକୁରାଣୀ ନେଇକରି ଏଠି ବଡ଼ଶଙ୍ଖରୁ ଗୁଣ୍ଡିଚାଘର, ଗୁଣ୍ଡିଚାରୁ ସିଂହଦ୍ୱାର, ସିଂହଦ୍ୱାରରୁ କାଠପଲ ନେଇକରି ଆମେ ଠାକୁରାଣୀକି କିଛି ମାନେ ସରକାର ଅନୁମତିରେ ଯେଉଁ ଡିଜେ ଫିଜେ ବାଜିବନି, କୌଣସି ପ୍ରକାର ଆପତ୍ତିକର ସୃଷ୍ଟି ହେବନି, ତେଣୁ ତାକୁ ମାନି ଆମେ ପୁରା ଶାନ୍ତି ଶୃଙ୍ଖଳା ଭାବରେ ନେଇକିରି ଠାକୁରାଣୀକି କାଠ
ଆଜ୍ଞା, ଶୁଣିବାକୁ ମିଳୁଛି ବଡ଼ଶଙ୍ଖ କାଳୀପୂଜା କମିଟି ପ୍ରତିବର୍ଷ 5000 ଲୋକଙ୍କୁ ମାଗଣା ପ୍ରସାଦ ବାଣ୍ଟୁଛନ୍ତି, ତ ଏହା ବିଷୟରେ କ'ଣ କହିବେ?
ଅନୁଷ୍ଠାନ ବାଣ୍ଟୁଛି ଠିକ୍, କିନ୍ତୁ ସେଇଟା ଜନସାଧାରଣଙ୍କର ସମସ୍ତଙ୍କୁ ନେଇ ସମସ୍ତଙ୍କ ସାହାଯ୍ୟରେ ସବୁ ଜିନିଷ ସମସ୍ତେ ଡୋନେସନ୍ ଦିଅନ୍ତି। ସବୁ ଯାହା ଯିଏ ଦେଲା ତାକୁ ଆମେ ପରିଚାଳନା କରିକିରି ଆମେ ସମସ୍ତଙ୍କୁ ପ୍ରସାଦ ସେବନ ବଣ୍ଟନ କରାଯାଏ। ସମସ୍ତେ ବି ଆସନ୍ତି, ଶାନ୍ତି ଶୃଙ୍ଖଳାରେ ଖାଇ ପିଇକିରି ପ୍ରସାଦ ସେବନ କରି ଏଠୁ ଖୁସି ଆନନ୍ଦରେ ଯାଆନ୍ତି।
ବଡ଼ଶଙ୍ଖ କାଳୀପୂଜା କମିଟି ଦ୍ୱାରା ଆୟୋଜିତ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ମାଙ୍କୁ ଆଶୀର୍ବାଦ କରୁଛି। ଅନୁଷ୍ଠାନର ସଭାପତି ଅଟନ୍ତି ବରିଷ୍ଠ ନେତା ବିଜୁ ଜନତା ଦଳର
गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति देशिति कुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।